ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଗୁରୁବାର ଦିନର ସକାଳର 5:30 ବଜାର ଭିଡ଼ିଓ ଏ। ନିନି ନେ ଉଠିଥିଲାନ ବେଲେ ମୁଇଁ ଗୁଟେ ଆଡ଼େ କ୍ଷୀରି ବସେଇଦେଲି ଆଉ ଗୁଟେ ଆଡ଼େ ଜତନି ବନେଇଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ ହେଇକିନା ଥିବେ। ଆଉ ଆଜି ତ ହେଇଗଲା ଗୁରୁବାର, ଆଉ ଏଇଟା ତାରିଖ ହେଇଗଲା 3 ତାରିଖ, ଆଉ ଟାଇମ୍ ହେଇଗଲାନ ଏଇଟା ଆମର 6 ବାଜଲାନ। ମୁଇଁ କିଛି ନୁହେଁ କରେ ତାର୍ ମାନେ 4:30 ବଜେନୁ ଉଠଲି, ଉଠବାରଟା ବାକି ମୁଇଁ କିଛି କାମ ଧାମ କରି ନାଇଁ ସାରବାର୍ ତା। ଆଉ ଚାଲୁନ୍, ଯେନ୍ଟା ହେବା ଆପଣମାନଙ୍କୁ ଟିକେ ଦେଖଉଛେ ଭିଡ଼ିଓ। ଆଉ ଆଜିଟା ତ ଆପଣମାନେ ଜାଣିଛନ୍ ସବୁ ହଡ଼ବଡ଼ି କାମ।
ତାରପରେ ଏଇଟା ନିନି ସ୍କୁଲ ଗଲା ପରେ ମୁଇଁ ଏଇଟା ମାଙ୍କର ସବୁ ରେଡ଼ି କରିଦେଇଥିଲି, ଖାଲି ମାଙ୍କେ ନାଇଁ ବସେଇଥିଲି ନ, ବେଲେ ଧୁଆ ଧୁଇ କରିକି ନାଇଁ ବସେଇଥିଲି ନ, ଆଉ ନେଲେ ଦୀପ ଧୂପା ସବୁ ଇଏ କରିଥିଲି ନ, ବେଲେ ସେଟା ସବୁ ଧୁଆ ଧୁଇ କଲି। ଆଉ ମୋର୍ ନା ଧୋଇବାର୍ ଜାଗାଟା ଟିକେ ଛୋଟଟା ଅଛି, ସବୁ ଛୋଟ ଛୋଟ ଅଛି କହୁନ୍ ତ, ବେଲେ ମୁଇଁ ସେଥିର୍ଲାଗି ନା ପାନି ତଲେ ପଡ଼ିଯିବା ବୋଲି ଗୁଟେ ତସଲାଟେ ନେଇଛେଁ, ଆଉ ସେ ତସଲାରେ ଇଏ କରିକିନା ଏଇଟା ଧୁଇଲି। ଆଉ ଦେଖୁନ୍, ଏଇଟା ଝୁଟି ଝୁଟା ମୁଇଁ ସକାଲେ ନ ଝୁଟି କାଟ୍ସି, ସକାଲେ ନ ଚାଉଲ୍ ବୁତୁରିକିନା ଗାଧି ଗୁଧା ସାର୍ସି। ଆଉ ବେଲେ ଝୁଟି କାଟୁନ୍ କାଟୁନ୍ ଟିକେ ଲେଟ୍ ହେଇଯାଏସି 4 ବଜେନୁ ଉଠିଲେ ବି, ବେଲେ ଏଥର 4:30 ବଜେ ପ୍ରାୟ ଉଠିଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଚାଉଲ୍ ଗୁଟେ ଧୁଇକିନା, ଚାଉଲ୍କେ ଟିକେ ଧୁଇକିନା ଗୁଟେ ଇଏ ଦେଇଦେଲି, ଚାଉଲ୍ ଟିକେ ଦେଇକି ତାର୍ ଉପରେ ଖଟଲିଟା ଥୁଇ ଦେଇଛେଁ। ଆଉ ନା ମୋର୍ ମହାଲକ୍ଷ୍ମୀ ଯେନ୍ ଅଛନ୍ ସେଟା ବହୁତ ପୁରୁଣା, ବହୁତ ବେଲେ ବହୁତ ପୁରୁଣାଟେ ଆନ୍, ବେଲେ ସେଟା ହେନ୍ତା ନାଇଁନ ଯେ କିନି ଭଲ୍ସେ କପଡ଼ା ପିନ୍ଧେଇ ପାର୍ମି ବୋଲିକିନା, ବେଲେ ହେଥିର୍ଲାଗି କାଟିକିନା କପଡ଼ାକେ ଏନ୍ତା ଇଏ କରିକିନା ମୁଇଁ ମା'ଙ୍କେ ଏଇଟା ଗୁରେଇ ଦଉଛେଁ। ଆଉ ମାନ୍ ମୁନା ନା ସେଥି ଲଟକିଛନ୍, ସେମାନେ ସେ ମହାଲକ୍ଷ୍ମୀଙ୍କର ଇଏ ଖଟଲି ଥିନ ଲାଗିଛନ୍, ମୂର୍ତ୍ତି ଥିନ ହେନ୍ତା ଅଛନ୍ ବୋଧେ ବାପାର ତାଙ୍କର୍ ମା'ଙ୍କର୍ ଟା କି କେନ୍ତା ହେନ୍ତା କହୁଥିଲେ ତ ମା। ଆଉ ଅଲଗାଟା ନୂଆଟା ଗୁଟେ ଘିନ୍ମି କହେସିଁ, ବାକି ନୁହେଁ ଘିନେନ, କାଁଜେ ବେଲେ ଖଡ଼ିଆ ମୂର୍ତ୍ତି ନାଇଁ ରଖନ୍ ବୋଲି କହେସନ୍। ବାକି ମା'ଙ୍କର୍ ମୂର୍ତ୍ତିଟା ତ ଖଡ଼ିଆ ନାଇଁନ, ବାକି ତାଙ୍କର୍ ମୁକୁଟଟା ନା ଖଡ଼ିଆ ହେଇଛେ ଟିକେ। ବେଲେ ଦେଖ୍ମି ମାନେ ବହୁତ ପୁରୁଣା ଇଏ ବୋଲିକିନା କିନି ମୁଇଁ ସେଟାକେ ଇଏ କର୍ବାର୍ ଲାଗି ନାଇଁ ଚାହେଁବାର୍, ଆଉ ଅଲଗାବାର୍ ଲାଗି। ଆଉ ସେଟାକେ ଯଦି ରିପେୟାରିଂ କରି ହେବା ବେଲେ କର୍ମି, ଆଉ ନହେଲେ ଦେଖ୍ମା ଅଲଗାଟା ଗୁଟେ ଘିନ୍ମି ବୋଲି ଭାବିଛେଁ ମା'ଙ୍କର୍ ମୂର୍ତ୍ତି, କିନ୍ତୁ ଚଲଉଛେଁ ମୁଇଁ ଆଉ ଏଇଟାକେ ନ। ଆଉ ଦେଖୁନ୍, ଏଟାକେ ମୁଇଁ ଧୁଇ ଧୁଆକିନା ହାତୀମାନଙ୍କୁ ଦେଇଦେଲି, ଆଉ ସୁପାରୀମାନଙ୍କୁ ଦେଇଦେଲି, ଚାଉଲ୍ ଚୁଲା ବି ସେନ ଦେଇଦେଲି। ଆଉ ଏଇଟା ଚାଉଲ୍ ଦେଇକିନା ଆଉ ଗୁଟେ ପୁଞ୍ଜା ଚାଉଲ୍ ଦେଇକିନା ଏଇଟା ମୁଇଁ କଲସ୍ ଥୁଇ ଦଉଛେଁ। ଆଉ ମୁଇଁ ନା କଲସ୍ରେ ନଡ଼ିଆ ପ୍ରାୟ ନାଇଁ ଦିଏଁ, ଏନ୍ତା ସେଓ ଫଲ୍ଟେ କି ସାନ୍ତରାଟେ ହେନ୍ତା ଥୁଇ ଦେସି, ଯେନ୍ଟାକି ମାନେ ଏନ୍ତା ଛୋଟ୍ଟେ ଯେନ୍ତା ଗଡ଼ୁରି ହେବା ହେନ୍ତା ରଖ୍ସି। ଆଉ ମୁଇଁ ନା ନଡ଼ିଆ ନୁଡ଼ି ହେନ୍ତା ନାଇଁ ରଖେଁ, ପ୍ରାୟ ଆଗେ ରଖୁଥିଲି। ଆଉ ଦେଖୁନ୍, ଏଇଟା ମୁଇଁ ଏଇଟା ଧୂପ୍ ଦେଇଦେଲି ଆଉ ଅଏଲା ଡାଲ୍ ଡୁଲା ସବୁ ଦେଇଦେଲି। ମୁଇଁ ଯେନ୍ତା ଜାନ୍ସି ହେଟା ହେନ୍ତା ଆପଣମାନଙ୍କୁ ମୁଇଁ ବତଉଛେଁ। ଆଉ ମତେ କେହି ନାଇଁ ବତେଇ ଏନ୍ତା କରବୁ ବୋଲି, ମୋର୍ ମନ୍କୁ ମନ୍ ମୁଇଁ କର୍ସି ଏନ୍ତା। ଆଉ ଦେଖୁନ୍, ଏଇଟା ମା'ଙ୍କେ ଏଇଟା ସିନ୍ଦୁର ଚନ୍ଦନ ସବୁ ଲଗାମା, ଆଉ ସବୁଆଡ଼େ ସିନ୍ଦୁର ସୁନ୍ଦରା ମାନେ ଏଇଟା ସବୁ ଲଗେଇ ଦଉଛେଁ। ଆଉ ଆପଣମାନେ ବି କେନ୍ତା କରସନ୍ ଯେ ମତେ ବତାବେ, ଯଦି ଭୁଲ ଭାଲ ହେଇଯାଇଥିବା ବେଲେ କେନ୍ତା କାଣା କରସନ୍ ଯେ ବତାବେ। ମୁଇଁ ଯେତ୍କି ଜାନ୍ସି ନା ହେତ୍କି ହିଁ କର୍ସି, ଆଉ କାହାକେ ଏନ୍ତା ନାଇଁ ବି ପଚାରେ କରେ ଏଇଟା କଲେ କେନ୍ତା ହେବା ବୋଲିକିନା। ଆଉ ଭଗବାନକେ ମୁଇଁ ଯଦି ଭୁଲ ହେଇଥିବା ବେଲେ ମାଫ କରବେ କହେସି, ଆଉ ମୁଇଁ ମୋର୍ ହିସାବେ ପୂଜା କରି ଚାଲ୍ସି। ତାର୍ପରେ ଏଇଟା ସିନ୍ଦୁର ସୁନ୍ଦରା ଲଗାଲା ପରେ ଦେଖୁନ୍, ମା'ଙ୍କେ ଏଇଟା ମୁଇଁ ଫୁଲ୍ ଚଢ଼େଇ ଦେଲି। ଆଉ ବ୍ରତ ଡୋରଟା ଯେନ୍ ଆନିଛେନ୍, ବ୍ରତଟା ଘିନିକିନା ଆନିଛେଁ। ମୁଇଁ ତ ଗଣ୍ଠି ପକାଲାଟା ଘିନି ଆନ୍ସି, କାଁଜେ ବେଲେ ମୁଇଁ ନାଇଁ ଜାନେ ଗଣ୍ଠି ପକେଇବା ଯେ, ବେଲେ ସେଥିର୍ଲାଗି ଆମ୍ ପତର୍ ଗୁଟେ ଦେଇ ଦେଇଛେଁ। ଆଉ ସେ ତାର୍ ଉପରେ ଆମେ ଏଛେନି ଦେଇଦେମା ବ୍ରତଟାକେ। ଆଉ ଦୀପ ଧୂପ ତ ସବୁ ଜଲା ହେଲାନ। ଆଉ ଦେଖୁନ୍, ଏଇଟା ଦେଇଦେଲି। ଆଉ ସେଥି ଧୂପରେ ଉପରେ ଦେସନ୍, ବାକି ମୁଇଁ ଉପରେ ନାଇଁ ଦେଇନ, ସେ ସାଇଡ଼୍ ଆଡ଼େ ଦେଇ ଦେଇଛେଁ। ଆଉ ଦେଖୁନ୍, ଚାଉଲ୍ ଟିକେ ଆଉ ଫୁଲ୍ ଟିକେ ସେଥି ଦେଇଦେମା। ମା'ଙ୍କେ ସୁବର୍ଣ୍ଣା କରିକି ତାଙ୍କର୍ ସ୍ମରଣ କରିକିନା ତାଙ୍କେ ସେ ବ୍ରତ ଡୋରଟା ତାଙ୍କର୍ ପାଖେ ରଖିଦେଇଛେଁ। ଆଉ ଦେଖୁନ୍, ଏଇଟା ବାଲ ଭୋଗ ଲଗେଇଦେଲିନ ମା'ଙ୍କର୍। ଆଉ ଘରଟା ଟିକେ ଅନ୍ଧାର ଦିଶସି ସେ ରୁମ୍ଟା ବୋଲିକିନା ନା ଭଲ୍ସେ ନାଇଁ ଦିଶବାର୍ ଭିଡ଼ିଓଟା। ବାକି ଦେଖୁନ୍, ମା'ଙ୍କର୍ ପୂଜାପୂଜି କ୍ଷୀରି ଆଉ ମଡ଼ା ବି ବନେଇକିନା ଏଇଟା ମୁଇଁ ଏକା ସାଙ୍ଗେ ଭୋଗ ଲଗେଇ ଦେଇଥିଲି ସେ ବାଲ ଭୋଗ ଦେଇ ସାରିଲା ପରେ। ଆଉ ଦେଖୁନ୍, ଏଇଟା କ୍ଷୀରି ମୁଇଁ କମ୍ ବନେଇଥିଲି କ୍ଷୀରି, କାଁଜେ ବେଲେ ରହିଯାଏସି କ୍ଷୀରିଟା, ବେଲେ ମୁଇଁ ହେଥିଲାଗି କମ୍ ବନେଇଥିଲି। ଆଉ ପିଠା ବି ମୁଇଁ ଏଥର ବେଶୀ ହେନ୍ତା ନାଇଁ ବନେଇଥିଲି, ଅଧା କେଜି ଯେନ୍ଟା ଗୋଟେ ସୁଜି ପ୍ୟାକେଟ୍ ସେଟା ବନେଇଥିଲି।
ପିଠା ଆଉ କ୍ଷୀରି ହେଲା। ମା, ପିଠା କ୍ଷୀରି ଖାଇ ପକ ନିଜେ। ପିଠା ଆଉ କ୍ଷୀରି ଖାଇ ପକ କହିଲି। କ୍ଷୀରି ପିଠା କାକାଟା ଖାଇ ପକ କହିଲି। କ୍ଷୀରି ଆଉ ପିଠା ତ ହେଲାନ, ଆଉ ଭୋଗ ବି ଲଗେଇଦେଲି ନ। ଆଉ ଇଟା ଇହାଦେ ଆଜି ନା ସାଦା ଭାତ ରାନ୍ଧମି, କାଁଜେ ବେଲେ କାଲି ଦିନ ଭର ଅରୁଆ ଖାଇଛୁ ବେଲେ ଇମାନେ ଆଜ୍ଞା ଟିକେ ପସନ୍ଦ ନାଇଁ କରନ୍, ଆଉ ସେ ଛୁଆ ବି ମନ୍ କଲେ ଟିକେ ଖାଇସି, ନହେଲେ ନାଇଁ। ଆଉ ସେଥିର୍ଲାଗି ବୋଲିକିନା ସାଦା ରାନ୍ଧମି। ଆଉ ଇଟା ଖାଲି ମୋର୍ ଲାଗି ଏକଲା ଯେନ୍ତା ହେବା ହେତ୍କି ଇଟା ଚାଉଳ ଲଗେଇଦେମି। ଏଟା ଅରୁଆଟା ଦେଖୁନ୍ ଲଗେଇ ଦଉଛେଁ। ଆଉ ଭାତ ଦାଏଲ୍ ତ ଆଉ ତରକାରୀ ପତର ସବୁ ରାନ୍ଧି ଲାଗ୍ବା। ଆଉ ଶାଗ୍ ବି ମା କାଟିଲେ ନ, ଭାଜି ଶାଗ୍। ଆଉ ଆଏଜ୍ ତ ଶାଗ୍ ସୁଗା ଲଗାସନ୍ ଭୋଗ। ଆଉ ଏଇଟା ଶାଗ୍ କାଟିଲେ ନ, ପରିବା ପତର କାଟ୍ମା ଆଉ ଯେତ୍କି ହେବା ରାନ୍ଧମି।
ତାରପରେ ଇଟା ମୁଇଁ ସବୁ ପରିବା ପତର ବି କାଟିଦେଲି। ଆଉ ଇଟା ଦେଖୁନ୍, କିଛି ନାଇଁ ଦେଇ ଇଥି, ଖାଲି ଜିରା ଆଉ ମିର୍ଚା ଆଉ ଅଦା ଖାଲି ବଟା ହେଇଥିଲା। ଆଉ ଇଥି ଆମେ ତରକାରୀ ଇଟା ରାନ୍ଧମା। ଆଉ ଆମିଲ୍ ବି ରାନ୍ଧଲି, ଶାଗ୍ ରାନ୍ଧଲି, ଦାଏଲ୍ ରାନ୍ଧଲି। ସେ ରନ୍ଧା ବଢ଼ା ତ ଆପଣମାନଙ୍କୁ ମୁଇଁ କିଛି ଦେଖେଇ ନାଇଁ ପାରିନ। ଆଉ ମୁଇଁ ଉଷୁନା ଭାତ ରାନ୍ଧିଲି, କାଁଜେ ବେଲେ ଆଗର୍ ଦିନ
ରାନ୍ଧିଥିଲି ମୁଇଁ, ମାନେ ଅଁଳା ନବମୀ ଥିଲା ବୋଲି ଅରୁଆ ରାନ୍ଧିଥିଲି। ଦୁଇ ବେଲା ଖାଇଥିଲେ ବେଲେ ଆଜ୍ଞା ଟିକେ ମନ୍ ନାଇଁ କରନ୍, ସେଥିର୍ଲାଗି ତାଙ୍କର୍ ମାନଙ୍କର୍ ଲାଗି ଉଷୁନା କଲି। ଆଉ ମୋର୍ ଲାଗି ଆଉ ଭୋଗ ଲଗାବାର୍ ଲାଗି ଅରୁଆ କରିଦେଲି। ଏଇଟା ଭୋଗ ଲଗେଇ ସାରିଲି। ଆଉ ତାପରେ ଆମେ ବହି ପଢ଼୍ମା ଟିକେ। ସୁଦଶା ବ୍ରତର ବହି ଅଛେ, ମା ରଖିଥିଲେ ଆଗେନୁ 10ଟା ଖଣ୍ଡେ ବହିକେ ଟିପିକିନା ଗୁଟେ ଠୁନିଆ ରଖିଦେଇଛନ୍। ବେଲେ ସେଇଟା ବହିଟା ଟିକେ ପଢ଼୍ସି ମୁଇଁ ଟିକେ ଟିକେ କେବେ କେବେ। ବେଲେ ଏଇଟା ବହି ଟିକେ ପଢ଼୍ମା, ତାଙ୍କର ମହତ୍ଵଟା ଟିକେ ଶୁନ୍ମା, ପଢ଼୍ମା। ଆଉ ପଢ଼୍ବାର୍ କଥା ବହିମାନେ। ଆଉ ମୁଇଁ ରନ୍ଧା ବଢ଼ା କିଛି ନାଇଁ ଦେଖେଇନ, କାଁଜେ ବେଲେ ବହୁତ ମାନେ ଭଲ୍ ନାଇଁ ଲାଗୁଥିଲା ବୋଲି ବହୁତ ଲେଟ୍ ହେଇଥିଲା। ପୂଜା କରୁ କରୁ କିନି ମତେ ସାଢ଼େ ମାନେ 12, 11:30 ଆଡ଼କେ ହେଇଯାଇଥିଲା ନ ଭୋଗ ଲଗଉନ୍ ଲଗଉନ୍। ସେଥିର୍ଲାଗି ଆଉ ମୁଇଁ ନାଇଁ ଦେଖେଇନ। ଆଉ ଚାଲୁନ୍ ବହିଟା ପଢ଼୍ମା।
କିଛି କୁହନ୍ତୁ। ଅଗସ୍ତି କହିଲେ, ମହାଲକ୍ଷ୍ମୀଙ୍କର କଥା ଶୁଣିଲେ ବଡ଼ପଣ ହେବ, ଧନଜନ ଆରୋହଣ, ସ୍ତ୍ରୀ ସୁଲକ୍ଷଣୀ ହେବ। ସୂତମୁନି କହିଲେ, ହେ କଥା ମୋତେ ସେ କଥା ମୋତେ କୁହ। ଅଗସ୍ତି କହିଲେ, ସତ୍ୟଯୁଗେ ବୀର ବିକ୍ରମ ନାମେ ରାଜା, ମନ୍ତ୍ରୀ ନାମ ତ୍ରିକୁଟେଶ୍ୱର, ରାଣୀ ନାମ ରତ୍ନାବତୀ, ମନ୍ତ୍ରୀ ପତ୍ନୀ ନାମ ପଦ୍ମାବତୀ। ଏଇ ଦୁଇ ସଖୀ ସମୁଦ୍ର ସ୍ନାନ କରିଗଲେ। ଦେଖିଲେ ସ୍ୱର୍ଗରୁ ଦେବକନ୍ୟା କନ୍ୟା ଆସି ସ୍ନାନ କରୁଛନ୍ତି। ସ୍ନାନ ତଟରେ ଗୋଟିଏ ମଣ୍ଡପ ଅଛି। ତହିଁରେ ଦେବକନ୍ୟାମାନେ ଗୋଟିଏ ମଣ୍ଡଳ ଥାପି ଗୁଆ ଘୃତ ଜାଗର ଦେଇ ଗୋସାଣୀ ମଣିଙ୍କୁ ପୂଜା କରି ପ୍ରଥମେ ମହାଲକ୍ଷ୍ମୀ ନାମ ଧରି ଗଣ୍ଠିରେ ପକାଇବ। ଏ ରୂପେ 10 ଗଣ୍ଠି। ପ୍ରଥମେ ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ପଦ୍ମା, ଚତୁର୍ଥେ ହରିପ୍ରିୟା, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠେ ପଦ୍ମାଦକ୍ଷୀ, ସପ୍ତମେ ଗଜବାହିନୀ, ଅଷ୍ଟମେ ଚଞ୍ଚଳା, ନବମେ ଜାନକୀ, ଦଶମେ ରୁକ୍ମିଣୀ। ଏହାଙ୍କ ନାମ ଧରି 10 ଗଣ୍ଠି ପକାଇ।
ତାରପରେ ପୂଜା ସରଲା ଆଉ ମୁଡ଼ିଆ ମୁଡ଼ି ମାରଲି। ଆଉ ମା'କେ ମାନେ ବ୍ରତଟା ଆଣଲି ଆଉ ମା'କେ ଗୁଟେ ଦେଲି। ଦୁଇଟା ବ୍ରତ ଚଢ଼େଇଥିଲି, ଗୁଟେ ମା'କେ ଦେଲି ଆଉ ଗୁଟେ ମୁଇଁ ପିନ୍ଧଲି। ଆଉ ମା'କେ ଜୁହାର କଲି, ଆଜ୍ଞାକେ ଜୁହାର କଲି। ସେଟା ମାନେ ତ ନାଇଁ ଦେଖେଇ। ଆଉ 12:30 ହେଇଥିଲାନ, ମୁଇଁ ପାନି ପୁନା ନାଇଁ ପିଇଥିଲି ନ। ବେଲେ ମା ଖାଇଦେ ଖାଇଦେ କହିଲେ ବେଲେ ହେଟା ମହାପୁରୁକେ ଉଠେଇ ଉଠା ଦେଲି। ଏକା ସାଙ୍ଗେ 12:30 ବଜାଡ଼କେ ଉଠେଇଦେଲି। ଆଉ ଏଇଟା ମୁଇଁ ଖାଉଥିଲି, ସେ ବାଲଭୋଗ ଯେନ୍ ଲଗେଇଥିଲି, କ୍ଷୀରି ମାନେ ପିଠା ପୁଠି ଏଇଟା ଆଉ ଫଲମୂଲ ଏଇଟା ଖାଇଲି। ଆଉ ଆଜ୍ଞାକେ ଲାଗି, ଆଜ୍ଞା ତ ଖାଇଥିଲେ ନ ସକାଲୁ, ବାକି ସେ ନାଇଁ ଗାଧେଇଥିଲେ ନ ବୋଲି ଭୋଗଟା ନାଇଁ ଦେଇଥିଲି, ବାହାରଟା ଦେଇଥିଲି। ଆଉ ଦେଖୁନ୍, ଏଇଟା ଭାତ, ଦାଏଲ, ତରକାରୀ, କ୍ଷୀରି ସବୁ ଏଇଟା ବାହାର କରିଦେଇଛେଁ। ଆଉ ଆମେ ଅଲଗା ଦିନ ମାନକେ ତ ହେନ୍ତେ ଯିଏ ଯେତେବେଲେ ଖାଇଲା ଖାଇ ଦଉଛୁଁ, ବାକି ଇ ଗୁରୁବାର ଦିନ ଗୁଟେଟା ମାନେ ଏନ୍ତା ସୁଦଶା ବ୍ରତ ପଡ଼ୁ କି ଲକ୍ଷ୍ମୀ ଗୁରୁବାର ଯେନ୍ଟା ପଡ଼ଲେ ବି ଆମେ ଏକା ସାଙ୍ଗେ ଟିକେ ଖାଇବାର୍ ଲାଗି ଚେଷ୍ଟା କରସୁଁ, ଏକା ସାଙ୍ଗେ ଖାଇସୁଁ। ଆଉ ବେଶୀ କିଛି ତ ମୁଇଁ ଭିଡ଼ିଓ ନାଇଁ ବନେଇ। ଆପଣମାନେ ଭିଡ଼ିଓ ଦେଖିବେ, ଭଲ୍ ଲାଗବେ ଲାଇକ୍ଟେ କରିଦେବେ। ଆଉ ଇନେ ଭିଡ଼ିଓଟା ଏଣ୍ଡ କରୁଛି।